ଯେବେ ଯେବେ ଅଧର୍ମ ଶକ୍ତିଶାଳୀ ହେଇଯାଏ, ସେବେ ସେବେ ଯୁଦ୍ଧ ମଧ୍ୟ ଧର୍ମ ରକ୍ଷା ପାଇଁ କରାଯାଇଥାଏ।
ଖୁସି ହେବାଟା ସ୍ୱାଭାବିକ ଆଜ୍ଞା, କାରଣ ଯେତେବେଳେ ଏତେ ଦିନର ପରିଶ୍ରମର ଫଳ ବାହାରେ, ସିନେମା ରିଲିଜ୍ ହୁଏ, ତାକୁ ଦର୍ଶକମାନଙ୍କର ଯେତେବେଳେ ଭଲ ପାଇବା ଆଉ ଆଦୃତା ମିଳେ, ସେତେବେଳେ ଯେଉଁମାନେ ସେ ସିନେମାର ଅଂଶ ତାଙ୍କୁ ବହୁତ ଖୁସି ଲାଗେ। ସେଇଭଳି ଭାବରେ ମୁଁ ଆଜି ବହୁତ ଖୁସି ଆଉ ଆପଣମାନଙ୍କୁ ବି ନିଜ ପାଖରେ ପାଉଛି। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରୁ ସମସ୍ତଙ୍କୁ। ଆଉ ଛକି ଶୂନ ସିନେମା ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଓରିଜିନାଲ ଷ୍ଟୋରି, ବହୁତ ସୁନ୍ଦର ବନେଇଛନ୍ତି ମାନସ ପଡ଼ିଆରୀ ଭାଇ ତାକୁ। ଏବଂ ଆପଣମାନେ ଥିଏଟରକୁ ଆସନ୍ତୁ, ଦେଖନ୍ତୁ ସିନେମା। ମୋର ଆଶା ଓ ବିଶ୍ୱାସ ଆପଣଙ୍କୁ ସିନେମା ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ।
ରଜ ଆସିଲେ ଯୋଉ ଆପଣଙ୍କର କ୍ରେଜ୍ ଥାଏ, ଲୋକଙ୍କର ଭଲ ପାଇବା ଥାଏ, ତ ତାକୁ ନେଇକି କ'ଣ କହିବେ? ଏଇଟା ଗୋଟେ ବ୍ଲେସିଂ ନା ଆଉ କିଛି?
ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ ଏଇଟା। ମୋ ପାଇଁକି ଏମିତି ଗୋଟେ ଆଶୀର୍ବାଦ ଯେଉଁଟା ମାନେ ମୁଁ ଠାକୁରଙ୍କ ପାଖରେ ସାରା ଜୀବନ ଏବଂ ମୋ ଦର୍ଶକମାନଙ୍କ ପାଖରେ ସାରା ଜୀବନ ମୁଁ ଋଣୀ ହେଇକି ରହିବି। ଆଉ ବହୁତ ଆଶୀର୍ବାଦ ମୁଁ ପାଇଛି। ଆଉ ଭଗବାନ କରନ୍ତୁ ମୁଁ ଆଗକୁ ଭଲ କାମ ଆହୁରି କରି ଚାଲେ, ଭଲ ଭଲ ସିନେମା ଆଉ କରିପାରେ, ଦର୍ଶକମାନଙ୍କୁ ଭଲ ଲାଗୁ ସିନେମା ଆଉ କାମ। ଦିନ ରାହୁଲ।
ରାହୁଲ ତ ବୁମ୍ କାଇଁ? ରାହୁଲ ତ ବୁମ୍ କାଇଁ?
ମତେ ଦେଇନାହାନ୍ତି ତ ପକେଟରେ କିଛି ରାହୁଲ, ମୁଁ ସେ ଭାବିଲି କାହିଁ ଆଉ ଗୋଟେ କେତେବେଳେ ନେବ। ମୁଁ ଉପରୁ ଟିକେ ଯିବି, ଯୋଉ ପ୍ରୋଜେକ୍ସନ ରୁମକୁ ଟିକେ ଯିବି।
ରାହୁଲ ଲଗେଇଦେ, ଲଗେଇଦେ।
ଆସ ଯାଅ, ଆସ ଯାଅ।
ବଢ଼ିଆ ହେଇଗଲା, ବଢ଼ିଆ ଲାଗିଲା। ଷ୍ଟୋରିଟା ଆକ୍ଚୁଆଲି ସାର୍ ଯେମିତି ମୁଭିରେ ଗୋଟେ କେସ୍ ପଛରେ ଏତେ ଲାଗିଛନ୍ତି, ରିଆଲିଟିରେ ଯଦି ଆଜିକା ଡେଟ୍ରେ ସେମିତି ହୁଏ, ସିରିୟସଲି ମୁଁ କହିବି ଦୁନିଆରେ ସେ ଯେଉଁ ସବୁ ଖରାପ ସିଚୁଏସନ୍ ଲୋକମାନଙ୍କର ଆସୁଛି, ସେତିକ କେବେ ବି ଆସନ୍ତାନି। ଆଣ୍ଡ ମୁଭି ସିରିୟସଲି ମସ୍ତ ହେଇଛି, ଭଲ ଲାଗିଲା, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଲାଷ୍ଟକୁ ପୁରା ସସ୍ପେନ୍ସ ମାନେ ଆଜ୍ଞା ରିଲ୍ସ କରିନି, କରିବି, ରଜ ଦିନ ହିଁ ପୋଷ୍ଟ କରିବି।
ଫାଷ୍ଟରେ ଲୋକ ଭାତ ଡାଲି ଇଏ ଖାଇଲେ, ଲାଷ୍ଟରେ ଯେଉଁ ମେନ୍ ଆଇଟମ୍ଟି ଥାଏ କ୍ଷୀରି, ମୁଁ ସେ କ୍ଷୀରି ଖାଇକି ଲୋକ ବାହାରିକି ଯାଉଛନ୍ତି, ମୁଁ ବି ଯାଉଛି। ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ ରଜ ସୁନ୍ଦରୀ ମାନେ ସବୁ।
ଅବସ୍ଥା ଖରାପ ଅନୁଭବ ଭାଇ। ହଁ।
ରଜ ତ ଯାହା ହବ, ଆଜି ଆମ ଅବସ୍ଥା ଖରାପ।
2 ଦିନ ଶୋଇବୁ ବୋଲି ଆଜି ଆମେ ମାଡ଼ି ମକଚିକି ଦଳିକି ଆମକୁ ଖରାପ କରିଦେଇଛନ୍ତି।
ସସ୍ପେନ୍ସ ଥିଲା ଷ୍ଟୋରିରେ ତ ବହୁତ ସସ୍ପେନ୍ସ, ବହୁତ ସସ୍ପେନ୍ସ। କହିଦେଲେ ଆପଣମାନେ ଆସନ୍ତୁ ରଜରେ, ଭଲ ଲାଗିଲା। ମାନେ ତା ଦେହରେ ବହୁତ ସସ୍ପେନ୍ସ ଥିଲା।
ଦେଖିଲେ ଜଣା।
ଆଉ ଆପଣମାନେ ଦେଖିଲେ ବି ଜାଣିବେ। ପ୍ରତ୍ୟେକ ମୋମେଣ୍ଟରେ, ହଁ, ପ୍ରତ୍ୟେକ ମୋମେଣ୍ଟରେ ସସ୍ପେନ୍ସ ରହୁଛି। ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ ରଜରେ, ବହୁତ ସସ୍ପେନ୍ସ ଅଛି, ବହୁତ ଇଣ୍ଟରେଷ୍ଟ ଲାଗିବ ଆଗକୁ କ'ଣ ହେବ, ତାପରେ ପୁଣି କ'ଣ ହେବ, ଏମିତି ହେଇ ହେଇ ଖାଲି ଅପେକ୍ଷା ଭାଇଙ୍କର ଆଉ ଗୋଟେ ମୁଭି ରାବଣ। ସେଇଟା କୋଉଟା କହିଲେ?
ଦେଖିଲେ ଜଣା ପଡ଼ିବ।
ହଁ, ସେଇଟା ଦେଖିଲେ ହିଁ ଜଣା ପଡ଼ିବ। ଏଇଟା ବହୁତ ଆମେ ମାନେ ଏକ୍ସପେକ୍ଟେସନ୍ ବି ନଥିଲା ଏତେ ଭଲ ହେଇଥିବ ବୋଲି। ଛକି ଶୂନ ନାଁରୁ ଏତେ ଇଏ ଲୋକ ନଥିଲା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ନା, ଆମେ ତ ସେଗୁଡ଼ା କରିନୁ, ଆମେ ତୁ କି ସେଇ ସପନ ପରିରେ କରିବୁ ନିଶ୍ଚୟ।
ଆଜି ତ କରିହବନି।
ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ରଜ ସେଲିବ୍ରେଟ୍ କରନ୍ତୁ।
ସେଲିବ୍ରେସନ କରିବୁ।
ସେଇଠି ମୁଁ ଗେଷ୍ଟ ଅଛି।
ମୁଭି ତ ବହୁତ ବଢ଼ିଆ ଥିଲା, ଭଲ ଲାଗିଲା ମୁଭି ଦେଖିଲୁ। ଆଉ ସସ୍ପେନ୍ସ ମୁଭି, ଭଲ ମୁଭି ଥିଲା, ବେଷ୍ଟ।
ଆଉ ସ୍ପେଶାଲ ଗିଫ୍ଟ କ'ଣ ଦେବେ ସିଏ? ସେ ହିଁ ମୋ ପାଇଁ ସ୍ପେଶାଲ। ଆଉ ଏମିତି ସ୍ୱାମୀ।
ନାଇଁ, ରଜ ପାଇଁ ସେମିତି କିଛି ଦିଆ ହେଇନି, ବଟ୍ ମୁଁ ତ ତାଙ୍କ ପାଇଁ ଗିଫ୍ଟ, ଆଉ ରଜ ପାଇଁ କ'ଣ ଗିଫ୍ଟ ଦରକାର? ସ୍ପେଶିଆଲ କିଛି ନାହିଁ, ତାଙ୍କୁ କୁଆଡ଼େ ବୁଲେଇ ନେଇଯିବ ଆଉ।
ବାସ୍, ତାଙ୍କ ସହିତ ମୁଁ ଅଲୱେଜ୍ ଟାଇମ୍ ହିଁ କାଟେ। ଛୁଟି ଦିନ ହଉ, ଯାହା ବି ଟାଇମ୍ ମିଳେ, ତାଙ୍କର ସହିତ ହିଁ କାଟେ। ଆଉ ଏତେ ରଜ ପ୍ଲାନିଂ ହେଲା ସ୍ୱାମୀଙ୍କ ସହିତ ଏକାଠି ସେଲିବ୍ରେସନ୍ କରିବୁ।
ଏକାଠି celebration କରିବୁ।
ପୁରୀ ପିଲା ମାଲିକ, ଜୟ ଜଗନ୍ନାଥ।
ସବୁବେଳେ ଯାଉଛୁ।
ସବୁବେଳେ।
ହଁ, ରଜରେ।
ଆକ୍ଚୁଆଲି ରଜଟା ଟିକେ, ନା ନା, ଆକ୍ଚୁଆଲି ରଜଟା ବହୁତ ପୋଡ଼ ପିଠା, ମଣ୍ଡା ପିଠା।
ଖାଇସାରିଲେଣି କାଲିଠୁ।
ଅଲରେଡ଼ି କାଲି ହେଇଥିଲା ଘରେ। ରଜରେ ତ ଆମର ସେଲିବ୍ରେସନ୍ ଅଛି, ସେଇଠି ଦେବେ।
ରଜ ସେଲିବ୍ରେସନ୍ ହବ, ନିଶ୍ଚୟ ହବ, ବଢ଼ିଆ ହବ। ଆଉ ପୁରୀରେ ଏଥର ଫାର୍ଷ୍ଟ ଟାଇମ୍।
ଦେଖିବେ, ଏଥର ପୁରା ଫୁଲ୍ ଓଡ଼ିଶା, ପୁରା ଧମାକାଦାର ରଜ ସେଲିବ୍ରେସନ୍ ସ୍ମାଇଲ୍ ପ୍ରଜ୍ଞାର। ବାସ୍, ଜୟ ଜଗନ୍ନାଥ।
ରଜରେ ଦୋଳି ଝୁଲନ୍ତୁ ଏବଂ ତା ସହିତ ନିଜ ପରିବାରକୁ ସମୟ ଦେଇକି ସିନେମା ଦେଖିବାକୁ ନିଶ୍ଚୟ ଆସନ୍ତୁ।
ଭିଡ଼ିଓରେ ଜାଗୃତି ମ୍ୟାଡ଼ାମଙ୍କର ଆପଣଙ୍କର ଛକି ଶୂନ ଖେଳୁଥିଲେ, କିଏ ଜିତିଲେ, କିଏ ହାରିଲେ?
ସେଟା ସିକ୍ରେଟ୍, କହିବିନି ମୁଁ କି କହିବିନି, ଛାଡ଼ିଦିଅ, ଥାଉ, ଇଜ୍ଜତଟା ଟିକେ ରହିଯାଉ ମୋର। She is very sharp. ସେ ମୁଁ ଜିତିଲେ ସେ ଖୁସି, ସେଥିପାଇଁ ସେ କାଳେ ମିଛରେ ବି କହିଦେଇ ପାରନ୍ତି, ମୋଠୁ ଆନ୍ସର୍ ବାହାର କରାନ୍ତୁନି।
ଆରମ୍ଭ କାହାଠୁ କରିବେ, ଲୋକମାନଙ୍କୁ କ'ଣ ଅପିଲ ରହିବ?
ମୁଁ ଅମ୍ଳାନଙ୍କ ପାଇଁକି, ଅର୍ଦ୍ଧେନ୍ଦୁଙ୍କ ପାଇଁକି ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି କି ସେମାନଙ୍କର ସିନେମା ଦେଖିବାକୁ ଆସନ୍ତୁ। ଆଣ୍ଡ ଆମର ସମସ୍ତଙ୍କର ସୁପରଷ୍ଟାର ସିଦ୍ଧାନ୍ତ ଭାଇଙ୍କର ସିନେମାଟି ରଜରେ ଆସିନାହିଁ, ବଟ୍ ସେଇଟା ବହୁତ ଜଲ୍ଦି ଆସିବ ଆଣ୍ଡ ସିଏ ବି ଦମଦାର ପରଫର୍ମାନ୍ସ କରିବ। ସବୁ ଫିଲ୍ମ ଭଲ ଚାଲିବା ଦରକାର।
ଏଥିରେ ରାବଣର ଟିଜର ଦେଖିବାକୁ ମିଳିଲା। ଟୋଟାଲ ଯେମିତି ବାହୁବଲି ଟାଇପର ଗୋଟେ ଟିଜରଟା ଆସିଥିଲା, ଗୋଟେ ହିଷ୍ଟ୍ରି ବୋଧେ ଏମିତି ଦେଖିବାକୁ ମିଳିନଥିଲା ଓଡ଼ିଆ।
ଦେଖନ୍ତୁ, ଆମେ ଚେଷ୍ଟା ବହୁତ କରୁଛୁ, ପରିଶ୍ରମ କରୁଛୁ, କାରଣ ଦୀର୍ଘ ଅନେକ ବର୍ଷର ସବଜେକ୍ଟ ସେଇଟା ଆଉ ବହୁତ ଡେଡିକେଟେଡ଼ଲି ଆଉ
ହଁ, ଲଗାଅ ଲଗାଅ, ଚାଲ ୟାର, କ'ଣ କରୁଛ ସେତେବେଳୁ?
ୱେଟ୍ କରିଛନ୍ତି ଆପଣ ଦେଖା ହେବେ ବୋଲି, ଏଇଠି ଅଛନ୍ତି।
ଭଲ ହେଇଛି ଆଉ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଆସନ୍ତୁ। ଆଉ ଏଇ ଫିଲ୍ମରେ ବହୁତ ସସ୍ପେନ୍ସ ଅଛି, ବହୁତ ବହୁତ ଭଲ ହେଇଛି ମୁଭିଟି। ଷ୍ଟୋରିଟି ସସ୍ପେନ୍ସ ହିଁ ଅଛି, ଏଇଟା ମୁଭି ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ହଁ, ଗୀତରେ ତ ମୁଁ ବାଳୁଙ୍ଗା ଟୋକାରେ ବି କରିଛି, ସବୁ ଗୀତରେ ମୁଁ ରିଲ୍ସ କରିଛି।
नहीं, इतनी तो सबसे पहले, उससे भी पहले बाद में भी और फिर प्रोड्यूसर बाद में, इसके बाद में जो जो अचीवमेंट होंगे वो सब ऐड हो जाते हैं, लेकिन ओडिशा के लिए मेरा सबसे अच्छा परिचय यही है। आज छकी सुना को देख एक्साइट।
ଯଦି ଦେଖିବେ ତ ବହୁତ ମଜା ଲାଗିବ।
ମ୍ୟାଡ଼ାମ, ଜାଗୃତି ମ୍ୟାଡ଼ାମ ଗୋଟେ ପରେ ଗୋଟେ ବମ୍ ଫୁଟେଇଲେ। ମାନେ ଆଜି ଛକି ଶୂନ ଦେଖିଲୁ, ଗତ ହାଉସଫୁଲ୍, ପୁଣି ରାବଣ।
ରଜ ଲାଗୁଛି ନା ଦିୱାଲି ଲାଗୁଛି? ସେ କହୁଛନ୍ତି ବମ୍ ଫୁଟଉଛନ୍ତି।
ବମ୍ ଫୁଟାଉଛନ୍ତି ଜି।
ଟିଜର ଦେଖିଲେ, ପୁଣି ଦର୍ଶକମାନେ ପୁଣି ଆଉ ଗୋଟେ ଅପେକ୍ଷାରେ ରହିଲେ। ଟିଜର ବହୁତ ବଢ଼ିଆ ଅଛି, କ'ଣ କହିବେ ତା ବିଷୟରେ?
और कौन, यही तो चाहिए as a producer, as an artist। जब ଆପଣ काम करे तो जब ऑडियंस ମାନଙ୍କ जो एक्साइटमेंट देखे, ତାର ଖୁସି ଦେଖେ, ତା ପାଇଁ ତ ଆମେ ନିଜେ every day we work for that only ନା।
ଜାଗୃତି ରଜ କେମିତି ପାଳନ କରନ୍ତି? ପ୍ରଥମ ଥର ପାଇଁ ଆପଣ ରଜ ପାଳନ କରିବେ ଏ ବର୍ଷ?
ହଁ।
ରଜ କେମିତି ପାଳିବେ?
ରଜ ଇଏ ମୋର ବାହାଘର ପରେ ଦୁଇ ସେକେଣ୍ଡ, ହଁ, କ'ଣ କହିବି? ଦ୍ୱିତୀୟ ବର୍ଷ ରଜର। ସୋ ରଜରେ ମୁଁ ପିଠା ଖାଇବି, ପାନ ଖାଇବି और ଆଜି ଇଏ ସରିଯାଇଛି, କାଲି ତ ରଜର ସେ ଘରେ ଭିତରେ जो भी my mother in law will ask me to do, I will do that.
Madam, ଗୋଟେ ଭିଡ଼ିଓ ଦେଖୁଥିଲୁ, ଅନୁଭବ ସାର୍ଙ୍କର ଆପଣଙ୍କର ବସି ଛକି ଶୂନ ଖେଳୁଥିଲେ। ଜିତିଲେ କି ହାରିଲେ କି ଲୋକ ଅନେଇ ବସିଛନ୍ତି।
ଆମେ ତିନି ମ୍ୟାଚ୍ ଖେଳିଥିଲେ, ଦୋ ଡ୍ର ହେଇଗଲା ଆଣ୍ଡ ଗୋଟେ ମ୍ୟାଚ୍ ଆମେ ଦୁଇ ଜଣରେ ଜିତିଲେ ଆପଣଙ୍କ और ଓଜି ବାଲୁଙ୍ଗା ଟୋକା, ମୁଁ ହାରି ଯାଇଛି।
ଅନୁଭବ ଭାଇ କିଛି ପୂର୍ବରୁ କହିଲେ ଜାଗୃତି ମ୍ୟାଡ଼ାମଙ୍କୁ ଗୋଟେ ସ୍ପେଶାଲ ଗିଫ୍ଟ ରଜ ପାଇଁ ଦେଇଛନ୍ତି। ସେ କ'ଣ ସ୍ପେଶାଲ ଗିଫ୍ଟ କହିବେ ଟିକେ?
ନା।
ଭାଇ କହିଲେ ବା।
କହିବି, ପରେ କହିବି special gift.
Thank you madam. Ravan B success ହଉ।
ସେ ଏଇଠି ଗୋଟେ ସେଲ୍ଫି ମାରିକି କରିଦେଉଛି ମେନ୍ ଭାଇ। ଏଇଠି ଅନୁଭବ ମହାନ୍ତି, ବାସ୍ ଏଇଠି ହେଇଯିବ ଖେଳଟା।
ବଢ଼ିଆ ହେଇଛି। ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି ଏମିତି ଏଣ୍ଡିଙ୍ଗ ହେବ ବୋଲି। ଆଉ ଅନୁଭବ ମହାନ୍ତିଙ୍କର ସବୁ ମୁଭି ତ ବହୁତ ହି ଭଲ ଲାଗେ। ଏଇଟା ପୁରା ଗୋଟେ ବହୁତ ହି ବଢ଼ିଆ ଏଣ୍ଡିଙ୍ଗ ଥିଲା। ହଁ, ବହୁତ ପୁରା ୟୁନିକ୍ ଷ୍ଟୋରି ଥିଲା। ଆକ୍ଚୁଆଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ଏକ୍ସପେକ୍ଟ କରୁନଥିଲୁ କି ଏଇଆ ହେବ ଏଣ୍ଡିଙ୍ଗ ବୋଲି। Climax was very
ହିସାବରେ ଆପଣଙ୍କର ଆପଣଙ୍କୁ ନର୍ଭସ୍ ଲାଗୁଛି? ଓଡ଼ିଆରେ ପଚାରି ପାରିବି, ନର୍ଭସ୍?
କହିବନି ଆଜି କିଛି? କେମିତି ଫିଲ୍ମ?
ବଢ଼ିଆ ହେଇଛି, ମସ୍ତ ହେଇଛି। ତଣ୍ଟି ପଡ଼ି ଯାଇଛି, ସେଇଥିରୁ ଜାଣିପାରୁଥିବ କେମିତି ମୁଭିଟା ହେଇଛି। ନାଇଁ, ଚିଲେଇ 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 ଚିଲେଇ।
ଚିଲେଇ ଚିଲେଇ ଭାଇକି ଦେଖିକି?
ଆଉ ଅନୁଭବ ଭାଇ ଆସିବେ, ପୁଣି ଆମେ ଚିଲେଇବୁନି?
ଭଲ ଅଛି, ଚିଲେଇଲେ ତ
ବହୁତ ହି ବଢ଼ିଆ ହେଇଛି। ଷ୍ଟୋରି ବହୁତ ସସ୍ପେନ୍ସ ଅଛି।
ସସ୍ପେନ୍ସ?
ହଁ, ଦେଖିଲେ ହିଁ ଜାଣିପାରିବେ।
ମୁଭିଟି ବହୁତ ହି ବଢ଼ିଆ ହେଇଛି। ଦେଖିଲି, 3 ଘଣ୍ଟା କେମିତି ଚାଲିଗଲା ଜଣାପଡ଼ିଲାନି ନା। ତାପରେ କ'ଣ ହେବ, ତାପରେ କ'ଣ ହେବ, ଏଇଟା ଭାବି ଭାବି ହିଁ 3 ଘଣ୍ଟା ପଳେଇଲା। ଆଉ ଗୀତ ତ ବହୁତ ହି ଭଲ ଅଛି। ସିଓର ଉଠିବ। ରଜରେ ଆସନ୍ତୁ, ମୁଭି ଟିକେ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ବଢ଼ିଆ ଲାଗିଲା। ନା, ମୁଁ ସେମିତି କହିପାରିବିନି, ମୋତେ ସବୁ ଭଲ ଲାଗିଲା।
साथ इस फिल्म को बहुत प्यार से बनाया है और यही एक्सपेक्टेशन कि ସବୁ ଭଲ ପାଇବେ, ଭଲ ଫିଡବ୍ୟାକ୍ ମିଳିବ। କ'ଣ ତମେ କାହିଁକି ହୋଲ୍ଡ?
ସୀମା, ସୀମା, ଅନ୍ କର, ଅନ୍ କର, ଅନ୍ କର।
ଯେବେ ବି ଧର୍ମର ଶକ୍ତି ସାମ୍ନାକୁ ସେବେ ସେବେ ଯୁଦ୍ଧ ମଧ୍ୟ ଧର୍ମ ରକ୍ଷା ପାଇଁ କରାଯାଇଥାଏ। ଆଉ ସେ ଯୁଦ୍ଧକୁ ଶେଷ କରିବା ପାଇଁ ଜନ୍ମ ନେଇଥାଏ ଜଣେ ଯୋଦ୍ଧା। ଆଉ ଯଦି କିଏ ଦୁନିଆକୁ ଭୟଭୀତ କରି ନିଜ ଅକ୍ତିଆରରେ ନେବାକୁ ଚାହେଁ, ସେ ଭୁଲିଯାଏ ଯେ ଅନ୍ଧାର ସବୁଦିନ ପାଇଁ ରହେ ନାହିଁ। ତାକୁ ଦୂର କରିବା ପାଇଁ ଜଣେ ମଧ୍ୟ ସଂକଳ୍ପ ନେବା।
ଝିଅ, ରାବଣ କେମିତି ହେଇଛି? ରାବଣ ଝିଅ, ଶ୍ରେୟା, ରାବଣ କେମିତି ଲାଗୁଛି?
ଯେତେ ଅଧିକ ହବ ଅନ୍ଧାର, ସେତେ ଭୟଙ୍କର ହବ ପ୍ରହାର।
ଏ କୃଷ୍ଣା, ଉଠା ଟିକେ।
ଆସୁଛି ସିଏ।
ଏ ଭାଇ, ପେଲନି କେହି।
ଶେଷ ଲଢ଼େଇ ପାଇଁ, ଯାହା ପାଇଁ ହାରିବାର ମାନେ ମୃତ୍ୟୁ ନୁହେଁ।
ତମ ଦି ସାଙ୍ଗ ଆଜି ହେଲ। ଶ୍ରେୟା, ଶ୍ରେୟା, ଏଇ ଶ୍ରେୟା, ଶ୍ରେୟା, ଦି ସାଙ୍ଗ, ତମ ସାଙ୍ଗ, ତମ ସାଙ୍ଗ ଏ କାନ୍ଧରେ ହାତ ପକଉ। ଏ କ୍ୟାମେରାଟେ ଉଠା କୃଷ୍ଣା। ଏ ବୁମ୍ ଲଗେଇଲାଣି।
ଆସୁଛି ସିଏ ଶେଷ ଲଢ଼େଇ ପାଇଁ,
ଭାଇ, ଲାଇଟ୍ ଉଠା, ଲାଇଟ୍। କୃଷ୍ଣା, ଉଠା, ଲାଇଟ୍ ଉଠା।
ଯାହା ପାଇଁ ହାରିବାର ମାନେ ମୃତ୍ୟୁ ନୁହେଁ।
ଭାଇ, ସୁପର, ସୁପର, ସୁପର।
ଅନୁରୋଧ କରିବି, ରାବଣର ଟିଜରକୁ ଯଦି କେହି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓନ୍ଲି ଥିଏଟର୍ସରେ ହିଁ ରିଲିଜ୍ ହେଉଛି ଏଇଟା। ଛକି ଶୂନ ସିନେମା ସାଙ୍ଗରେ ଏଇଟା ରିଲିଜ୍ ହେଉଛି। ତ ଆପଣମାନେ ଯିଏ ବି ଛକି ଶୂନ ଦେଖିବାକୁ ଆସିବେ, ସମସ୍ତେ ରାବଣର ଟିଜର ମଧ୍ୟ ଦେଖିବାକୁ ପାଇବେ, ଗ୍ଲିମ୍ସ ଦେଖିବାକୁ ପାଇବେ। ଆଣ୍ଡ ଏଇଟା ହୁଏତ ରବିବାର ପର୍ଯ୍ୟନ୍ତ କିଛିଟା ହଲ୍ରେ ହେଇପାରେ, ବଟ୍ ସୋମବାର ମଙ୍ଗଳବାର ଠାରୁ ଏଇଟା ମାନେ ଆକ୍ରସ୍ ଓଡ଼ିଶା ଏବଂ ଭାରତରେ ଯେଉଁ ଯେଉଁ ଜାଗାରେ ବି ପଡ଼ିଛି ଛକି ଶୂନ, ସେଠି ସମସ୍ତେ ଦେଖିବାକୁ ପାଇବେ ରାବଣର ଟିଜର। Thank you.
Any question?
ଏଇ ସିନେମାକୁ ସବୁଠୁ ଅଧିକ 200ରୁ ଅଧିକ।
ହଁ ଆଜ୍ଞା, ଏଇଟା ଭାରି ଖୁସି ଲାଗିଲା ମୋତେ ଆଜି ଯେତେବେଳେ ମୁଁ ସେ ପୋଷ୍ଟରଟି ଦେଖିଲି। ମୁଁ ପ୍ରଥମେ ତ ଆମର ବିତରକଙ୍କୁ ଫୋନ୍ କରିକି ଧନ୍ୟବାଦ ଜଣେଇଲି, ପ୍ରଯୋଜକଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇଲି, ନିର୍ଦ୍ଦେଶକଙ୍କୁ। ଆଉ ଏଇଟା ଡିଷ୍ଟ୍ରିବ୍ୟୁସନର କମାଲ। ମୁଁ ଅଖିଳ ବାବୁଙ୍କୁ, ରାମନାଥନ ଜୀକୁ ପର୍ସନାଲି ଫୋନ୍ କରିକି thanks ଜଣେଇଛି, କୃତଜ୍ଞତା ଜ୍ଞାପନ କରିଛି ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ ସିନେମାକୁ ଏତେ ଭଲ ପାଇଛନ୍ତି। ଆଜି 200ଠୁ ଅଧିକା ଶୋଜ୍ ସାରା ଓଡ଼ିଶାରେ ରିଲିଜ୍ ହେଇଛି। ଭଗବାନ କରନ୍ତୁ ଭଲ ଚାଲୁ। ଆଉ ହଁ, ଜାଗୃତି ଏ ସିନେମାର ପ୍ରଡ୍ୟୁସର ଯେତେବେଳେ, ୱାନ୍ ଅଫ୍ the producers, ଭଗବାନ କରନ୍ତୁ ସିନେମା ବଢ଼ିଆ ଚାଲିଲେ ଭଲ ପଇସା ବି ତାଙ୍କୁ କିଛି ମିଳିବ।
ସମସ୍ତେ କହୁଛନ୍ତି ରାବଣ
ପଇସା କଥାଟା ପର, it's secondary part, ମୁଁ ଏମିତି ମଜାରେ କହିଲି। ବଟ୍ ହଁ, ଖୁସି ଲାଗିବ କି ତାଙ୍କର ପ୍ରଥମ ପ୍ରଯୋଜିତ ସିନେମା ଆଦୃତ ହେଲା ଦର୍ଶକମାନଙ୍କ ଦ୍ୱାରା।
ଆଜି ମିଶିକି ଆସିଛନ୍ତି, କ'ଣ ରିଭ୍ୟୁ ଆପଣ ଦେଇଛନ୍ତି ଭାଉଜ ସିନେମା କେମିତି ହେଇଛି ବୋଲି?
ସିଏ ଦେଖି ସାରିଲା ପରେ ମୋତେ ସେ କରେକ୍ଟ ଜିନିଷଟା ହିଁ ମୋତେ ରିଭ୍ୟୁ ଦିଅନ୍ତି, so I am still waiting.
ଭାଇ, ଭାଉଜଙ୍କଠୁ ଆପଣଙ୍କର କେତେ ପରସେଣ୍ଟେଜ ଯେତେବେଳେ?
ଆଚ୍ଛା ଭାଇ, ମୁଁ ମୋ ପାଖରେ ବି ପଇସା ଯେତେବେଳେ ଥାଏ, ମୁଁ I really feel safe when I give her, କାରଣ ସେ ମୋ ପଇସାଟାକୁ ବହୁତ ମାନେ ଯତ୍ନର ସହ ଖର୍ଚ୍ଚ କରନ୍ତି। ଆଡ଼ୁ ସାଡ଼ୁ ଖର୍ଚ୍ଚ କଲାବାଲା ମଣିଷ ସେ ନୁହନ୍ତି। ତ I am very lucky in that sense.
ରଜରେ ତାହେଲେ ଭାଉଜଙ୍କୁ କ'ଣ ଗିଫ୍ଟ ଦେଉଛନ୍ତି?
ଦେଖିବା, ସେଇଟା ପର୍ସନାଲି ଦେବି କ'ଣ।
ଭାଇ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ରହିବ କି ନାହିଁ?
ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ କି ନାହିଁ ଛକି ଶୂନ ଦେଖିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟରେ ବ୍ୟସ୍ତ ରହୁଥିବେ, ତାଙ୍କର ବହୁତ ଟାଇଟ୍ ସିଡ୍ୟୁଲ୍ ରହୁଥିବ ନିଶ୍ଚିତ ଭାବରେ। ତ ମୁଁ କେବେ ତ କମିଟ୍ କରିପାରିବିନି କି ହଁ ସେ ଟାଇମ୍ ଦେବେ, ଆସିବେ। ବଟ୍ ହଁ, ଆମେ ନିମନ୍ତ୍ରଣ ନିଶ୍ଚୟ ପ୍ରଯୋଜନା ସଂସ୍ଥା ତରଫରୁ କରିବୁ।
ଯେମିତିକି ଆମେ ଦେଖୁଥିଲୁ ଭାଗ୍ୟ ବିଧାତାକୁ ପ୍ରିମିୟର ଶୋରେ ମୁଖ୍ୟମନ୍ତ୍ରୀ ଦେଖିଥିଲେ, ଉପସ୍ଥିତ ଥିଲେ।
କଙ୍ଗନାଙ୍କ
ଯଦି ଆସିଲେ ଆମ ପାଇଁ କେତେ ଖୁସିର କଥା ହେବ ନିଶ୍ଚିତ ଭାବରେ। ତ ନିମନ୍ତ୍ରଣ ଆମ ତରଫରୁ ରହିବ, କିନ୍ତୁ ଯଦି ସେ ନିଜ ବ୍ୟସ୍ତବହୁଳ କାର୍ଯ୍ୟକ୍ରମରୁ ଯଦି ସମୟ ପାଇବେ, ତାହେଲେ ହିଁ ସେ ତ ଆସିବେ। ଆଉ ଯଦି ଆସିଲେ ଆମେ ବହୁତ ଖୁସି ହେବୁ।
ଠିକ୍ ଅଛି, ଠିକ୍ ଅଛି, thank you, thank you, thank you. ଆଉ ପ୍ରଶ୍ନ କରନି, ମଣିଷ ଗାଧେଇ ପଡ଼ିଲାଣି।
ହଁ, ଭାରି ବଢ଼ିଆ ଲାଗୁଛି ଆପଣମାନେ। ମୋ ପାଇଁ ଆଜ୍ଞା ସବୁ ଓଡ଼ିଆ ସିନେମା ସମ୍ମାନନୀୟ। ଓଡ଼ିଆ ଯେହେତୁ ଓଡ଼ିଆ ସିନେମା ମୋର, ତ ଯେଉଁଟା ଭଲ ସିନେମା ସେଇଟା ଚାଲିବ। ଆଉ ଯେଉଁଟା ଭଗବାନ ନ କରନ୍ତୁ କିଛି କମ୍ ଯଦି ପଡ଼ିଯାଇଥିବ, ତାହେଲେ ତାର ଟିକେ କମ୍ ହେଇପାରେ। ବଟ୍ ଭଗବାନ କରନ୍ତୁ ଚାରୋଟି ଯାକ ଚାଲୁ। ଯେଉଁ ଚାରୋଟି ଯଦି ରିଲିଜ୍ ହେଇଛି, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି। ଏବଂ ରଜରେ ତ ରଜ ପାନ, ରଜ ପିଠା ପଣା, ମଉଜ, ସମସ୍ତେ ମସଗୁଲ ରୁହନ୍ତୁ। ମୋର ଯେହେତୁ ମୋର ନିଜ ବଡ଼ ମାଆଙ୍କର ଯିବାର ବର୍ଷେ ପୁରୀ ନାହିଁ, ଆମର ସେମିତି ତ ପାଳନ ହେବ ନାହିଁ, କିନ୍ତୁ ହଁ, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖକୁ ଯାଇକି ବିଭିନ୍ନ ଜାଗା ଆମେ ପ୍ରମୋସନ୍ ପାଇଁକି ବି ଯିବୁ ସିନେମାର, ଆଉ ସିନେମା ଦେଖିବା ପାଇଁକି ବି ଆଉ ଥରେ ଦୁଇ ଥର ତିନି ଥର ଖଣ୍ଡେ ଆସିବି ରଜ ବେଳେ।
ତ ଆଜି ଯୋଉ ସରପ୍ରାଇଜ କଥା କହୁ
ଅନୁରୋଧ କରିବି, ରାବଣର ଟିଜରକୁ ଯଦି କେହି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓନ୍ଲି ଥିଏଟର୍ସରେ ହିଁ ରିଲିଜ୍ ହେଉଛି ଏଇଟା। ଛକି ଶୂନ ସିନେମା ସାଙ୍ଗରେ ଏଇଟା ରିଲିଜ୍ ହେଉଛି। ତ ଆପଣମାନେ ଯିଏ ବି ଛକି ଶୂନ ଦେଖିବାକୁ ଆସିବେ, ସମସ୍ତେ ରାବଣର ଟିଜର ମଧ୍ୟ ଦେଖିବାକୁ ପାଇବେ, ଗ୍ଲିମ୍ସ ଦେଖିବାକୁ ପାଇବେ। ଆଣ୍ଡ ଏଇଟା ହୁଏତ ରବିବାର ପର୍ଯ୍ୟନ୍ତ କିଛିଟା ହଲ୍ରେ ହେଇପାରେ, ବଟ୍ ସୋମବାର ମଙ୍ଗଳବାର ଠାରୁ ଏଇଟା ମାନେ ଆକ୍ରସ୍ ଓଡ଼ିଶା ଏବଂ ଭାରତରେ ଯେଉଁ ଯେଉଁ ଜାଗାରେ ବି ପଡ଼ିଛି ଛକି ଶୂନ, ସେଠି ସମସ୍ତେ ଦେଖିବାକୁ ପାଇବେ ରାବଣର ଟିଜର। Thank you.
Any question?
ଏଇ ସିନେମାକୁ ସବୁଠୁ ଅଧିକ 200ରୁ ଅଧିକ।
ହଁ ଆଜ୍ଞା, ଏଇଟା ଭାରି ଖୁସି ଲାଗିଲା ମୋତେ ଆଜି ଯେତେବେଳେ ମୁଁ ସେ ପୋଷ୍ଟରଟି ଦେଖିଲି। ମୁଁ ପ୍ରଥମେ ତ ଆମର ବିତରକଙ୍କୁ ଫୋନ୍ କରିକି ଧନ୍ୟବାଦ ଜଣେଇଲି, ପ୍ରଯୋଜକଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇଲି, ନିର୍ଦ୍ଦେଶକଙ୍କୁ। ଆଉ ଏଇଟା ଡିଷ୍ଟ୍ରିବ୍ୟୁସନର କମାଲ। ମୁଁ ଅଖିଳ ବାବୁଙ୍କୁ, ରାମନାଥନ ଜୀକୁ ପର୍ସନାଲି ଫୋନ୍ କରିକି thanks ଜଣେଇଛି, କୃତଜ୍ଞତା ଜ୍ଞାପନ କରିଛି ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ ସିନେମାକୁ ଏତେ ଭଲ ପାଇଛନ୍ତି। ଆଜି 200ଠୁ ଅଧିକା ଶୋଜ୍ ସାରା ଓଡ଼ିଶାରେ ରିଲିଜ୍ ହେଇଛି। ଭଗବାନ କରନ୍ତୁ ଭଲ ଚାଲୁ। ଆଉ ହଁ, ଜାଗୃତି ଏ ସିନେମାର ପ୍ରଡ୍ୟୁସର ଯେତେବେଳେ, ୱାନ୍ ଅଫ୍ the producers, ଭଗବାନ କରନ୍ତୁ ସିନେମା ବଢ଼ିଆ ଚାଲିଲେ ଭଲ ପଇସା ବି ତାଙ୍କୁ କିଛି ମିଳିବ।
ସମସ୍ତେ କହୁଛନ୍ତି ରାବଣରେ କୁଆଡେ ଅଧିକ
ଭାଇ ପଇସା
ପଇସା କଥାଟା ପର, it's secondary part, ମୁଁ ଏମିତି ମଜାରେ କହିଲି।
ମିଳିବ।
ବଟ୍ ହଁ, ଖୁସି ଲାଗିବ କି ତାଙ୍କର ପ୍ରଥମ ପ୍ରଯୋଜିତ ସିନେମା ଆଦୃତ ହେଲା ଦର୍ଶକମାନଙ୍କ ଦ୍ୱାରା।
ଭାଇ ଅନୁଭବ ଅନୁଭବ
ଆଜି ମିଶିକି ଆସିଛନ୍ତି, କଣ ରିଭ୍ୟୁ ଆପଣ ଦେଇଛନ୍ତି ଭାଉଜ ସିନେମା କେମିତି ହେଇଛି ବୋଲି?
ସିଏ ଦେଖି ସାରିଲା ପରେ ମୋତେ ସେ କରେକ୍ଟ ଜିନିଷଟା ହିଁ ମୋତେ ରିଭ୍ୟୁ ଦିଅନ୍ତି।
ହୁଁ।
So I am still waiting.
ଭାଇ, ଭାଉଜଙ୍କଠୁ ଆପଣଙ୍କର କେତେ ପରସେଣ୍ଟେଜ ଯେତେବେଳେ ମାନେ କେତେ ପରସେଣ୍ଟେଜ କମିଶନ?
ମାନେ ଆଚ୍ଛା ଭାଇ, ମୁଁ ମୋ ପାଖରେ ବି ପଇସା ଯେତେବେଳେ ଥାଏ, ମୁଁ I really feel safe when I give her, କାରଣ ସେ ମୋ ପଇସାଟାକୁ ବହୁତ ମାନେ ଯତ୍ନର ସହ ଖର୍ଚ୍ଚ କରନ୍ତି।
ସିଏ ନବନି।
ଆଡ଼ୁ ସାଡ଼ୁ ଖର୍ଚ୍ଚ କଲାବାଲା ମଣିଷ ସେ ନୁହନ୍ତି। So I am very lucky in that sense.
ରଜରେ ତାହେଲେ ଭାଉଜଙ୍କୁ କଣ ଗିଫ୍ଟ ଦଉଛନ୍ତି?
ଦେଖିବା, ସେଇଟା ପର୍ସନାଲି ଦେବି କ'ଣ।
ତତେ କହିକି ଦେବେନି।
ଭାଇ, ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରହିବ କି ନାହିଁ?
ଆଜ୍ଞା,
ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବ କି ନାହିଁ ଛକି ଶୂନ ଦେଖିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟରେ ବ୍ୟସ୍ତ ରହୁଥିବେ, ତାଙ୍କର ବହୁତ ଟାଇଟ୍ ସିଡ୍ୟୁଲ୍ ରହୁଥିବ ନିଶ୍ଚିତ ଭାବରେ। ତ ମୁଁ କେବେ ତ କମିଟ୍ କରିପାରିବିନି କି ହଁ ସେ ଟାଇମ୍ ଦେବେ ଆସିବେ, ବଟ୍ ହଁ ଆମେ ନିମନ୍ତ୍ରଣ ନିଶ୍ଚୟ ପ୍ରଯୋଜନା ସଂସ୍ଥା ତରଫରୁ କରିବୁ।
ଯେମିତିକି ଆମେ ଦେଖୁଥିଲୁ ଭାଗ୍ୟ ବିଧାତାକୁ ପ୍ରିମିୟର ଶୋରେ ମୁଖ୍ୟମନ୍ତ୍ରୀ ଦେଖିଥିଲେ, ଉପସ୍ଥିତ ଥିଲେ,
ଗରମ ହେଲାଣି।
କଙ୍ଗନାଙ୍କ
କଙ୍ଗନା ମଧ୍ୟ ଆସିଥିଲେ।
ଯଦି ଆସିଲେ ଆମ ପାଇଁ କେତେ ଖୁସିର କଥା ହେବ ନିଶ୍ଚିତ ଭାବରେ। ତ ନିମନ୍ତ୍ରଣ ଆମ ତରଫରୁ ରହିବ, କିନ୍ତୁ ଯଦି ସେ ନିଜ ବ୍ୟସ୍ତବହୁଳ କାର୍ଯ୍ୟକ୍ରମରୁ ଯଦି ସମୟ ପାଇବେ ତାହେଲେ ହିଁ ସେ ତ ଆସିବେ, ଆଉ ଯଦି ଆସିଲେ ଆମେ ବହୁତ ଖୁସି ହେବୁ।
ଠିକ ଅଛି, ଠିକ ଅଛି।
ଆପଣ ଯେମିତି କହିଲେ କି ଗୋଟେ ଦିନରେ ତିନି ତିନିଟା ଫିଲ୍ମ, ଏଇ ମାହୋଲ ଓଡ଼ିଶାରେ କେବଳ ରଜରେ ହିଁ ହେଇପାରିବ। ତ ରଜବାଲା ଫିଲ୍ ଆସି ସାରିଲାଣି। ତ ରଜ ଆହୁରି 2 ଦିନ ଅଛି, କିନ୍ତୁ ଆମେମାନେ, ଆପଣମାନେ, ଆମେ ସମସ୍ତ ଓଡ଼ିଶାବାସୀ ପୁରା ଏନ୍ଜୟ କଲୁଣି। ବହୁତ ସୁନ୍ଦର ହେଇଛି ଫିଲ୍ମଟା। ମୁଁ ସ୍ପେଶିଆଲି ଛକି ଶୂନ ଆଜି ଦେଖିବାକୁ ଆସିଥିଲି। ବହୁତ ସୁନ୍ଦର ହେଇଛି। ଅନୁଭବ ସାର୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଦିବ୍ୟା ଆଣ୍ଡ ଅଭିଷେକ ବି ଅଛନ୍ତି, ବହୁତ ବଢ଼ିଆ କରିଛନ୍ତି। ସ୍କ୍ରିନ୍ ପ୍ଲେ ବହୁତ ଭଲ ହେଇଛି, ଷ୍ଟୋରି ବହୁତ ସସ୍ପେନ୍ସ ଅଛି। ବିଶେଷ କିଛି କହିବିନି। ତ ମୁଁ ତ ଖୁସି ହେଇକି ଯାଉଛି ଆଣ୍ଡ ଆଶା କରିବି ଯେ ଆପଣମାନେ ବି ହଲ୍କୁ ଆସିବେ ଆଣ୍ଡ ବହୁତ ଖୁସି ହେଇକି ଯିବେ। ତ ଆସନ୍ତୁ। ଆମର ଯେଉଁ ଲୋକମାନଙ୍କର କମ୍ପ୍ଲେନ୍ ଥିଲା ଯେ ଓଡ଼ିଆ ଫିଲ୍ମକୁ ଦେଖୁନାହାନ୍ତି ବୋଲି, ଏଇ ଗହଳି ପ୍ରୁଭ୍ କରିଦେବ ଯେ ଓଡ଼ିଆ ଫିଲ୍ମକୁ ଆମ ଓଡ଼ିଶାବାସୀମାନେ ଦେଖୁଛନ୍ତି।
ମ୍ୟାଡ଼ାମ, ଏ ସିନେମାଟି ମାନେ କର୍ମ
ସେଇଟା ତ ମୁଁ କହିପାରିବିନି, ସେଇଟା ଆପଣମାନଙ୍କର ମାନେ ଆମ ଓଡ଼ିଶାବାସୀଙ୍କ ଉପରେ ଅଛି। ବଟ୍ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ କର୍ମର ରେକର୍ଡ଼ ଭାଙ୍ଗୁ, ତାପରେ ପୁଣି ଆଉ ଗୋଟେ ଫିଲ୍ମ ଆସୁ ଯିଏ ଏଇ ଫିଲ୍ମର ବି ରେକର୍ଡ଼ ଭାଙ୍ଗୁ, ଏମିତି ଚାଲିଥାଉ।
ତିନିଟା ଫିଲ୍ମ ଆସୁଛି, କୋଉ ଫିଲ୍ମ ଆପଣ ଗୋଟେ ଫିଲ୍ମ ଦେଖିବା, ତିନିଟା ଫିଲ୍ମ ଦେଖିବା ପାଇଁ ଚାହିଁବେ?
ନା, ତିନିଟା ଫିଲ୍ମ ମୁଁ ଦେଖିବାକୁ ଯିବି। ମୁଁ ଯେହେତୁ ନିଜେ ଗୋଟେ ଆକ୍ଟ୍ରେସ୍, ତ ମୁଁ ସବୁ ଫିଲ୍ମକୁ ସପୋର୍ଟ କରିବି ଆଣ୍ଡ ମୁଁ କହିବି ଯେ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଦେଖିଲା ପରେ କୁହନ୍ତୁ କି ଭଲ କି ଖରାପ। ଘରେ ବସି ପ୍ଲିଜ୍ କିଛି କହିବେନି। ଆଜ୍ଞା।
ରଜ ପାଇଁ ୱିଶେସ୍ କ'ଣ ରହିବ ଫ୍ୟାନ୍ସ ମାନଙ୍କୁ?
ରଜ ପାଇଁକି ମୁଁ ବାସ୍ ଏତିକି କହିବି ଯେ ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସବୁ ଝିଅମାନେ ସ୍ପେସିଆଲି ସଜବାଜ ହୁଅନ୍ତୁ ଆଣ୍ଡ ପାନ ଖାଆନ୍ତୁ, ପିଠା ଖାଆନ୍ତୁ, ତା ସହିତ ବି। ହଁ, ମୁଁ ପାନ ଖାଏ। ଆଜ୍ଞା।
ରଜ ଝିଅଙ୍କ ପାଇଁ, ପୁଅ ପାଇଁ କିଛି ନାହିଁ?
ପୁଅମାନେ ତାଙ୍କ ଡ୍ରେସ୍ ହେରିକା କିଣିବେ। ଆଉ ଯେଉଁ ଦୋଳି ଝୁଲେଇବ କିଏ, ଦୋଳି ବାନ୍ଧିବ କିଏ? ପୁଅମାନେ ହିଁ ତ ବାନ୍ଧିବେ ନା।
ସପିଂ କରନ୍ତି?
କ'ଣ ସପିଂ ନ କରେ ରଜ?
କେତେ ଟଙ୍କା ଉଡ଼େଇ ଦିଅନ୍ତି?
ସେସବୁ କଥା ଗୁଡ଼ା ମୁଁ ଏଇଠି କହିବିନି, ଏମିତି କଣ୍ଟ୍ରୋଭର୍ସିଆଲ କଥା କହିବିନି। ତାପରେ
ଆସିଲେ କାହିଁ ଝିଅମାନେ ସୁନ୍ଦର ଲାଗନ୍ତି କାହିଁକି?
ତାମାନେ ରଜ ଆସିଲେ ମାନେ ସୁନ୍ଦର ଦେଖାଯାଉ? ନୋ, ଆମେମାନେ ଜନ୍ମରୁ ସୁନ୍ଦର। ବାସ୍ ଏତିକି କହିବି ଯେ ଆପଣମାନେ ରଜକୁ ଏନ୍ଜୟ କରନ୍ତୁ, ତା ସହିତ ରଜର ଯେଉଁ ତଡ଼କା ନୁହଁ ଓଡ଼ିଆ ଫିଲ୍ମ, ସମସ୍ତେ ଆସିକି ଦେଖନ୍ତୁ। ତିନି ତିନିଟା ଫିଲ୍ମ ରିଲିଜ୍ ହେଇଛି, ତିନିଟା ଅଲଗା ଜୋନର ଫିଲ୍ମ ରିଲିଜ୍ ହେଇଛି। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ଆସିକି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି, କେବେ କ'ଣ ଆସିବ, ଦର୍ଶକମାନଙ୍କୁ ଟିକେ ସୂଚନା ଦିଅନ୍ତୁ।
ବହୁତ ଜଲ୍ଦି ଆସିବ ସେଇଟା। ଏତେ ସମୟର ଅପେକ୍ଷାର ଅନ୍ତ ଘଟିବ। ତ ମୁଁ ବିଶେଷ କିଛି କହିବିନି, ଆଗକୁ ଆସିଲେ ଆପଣମାନେ ଜାଣିବେ। ତ thank you.